ନମସ୍କାର friends, welcome back to my channel. Friends, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ କରିବା one step fruit facial. Friends, facial ନାଁ ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ଖୁସି ଆସିଯାଏ କି ଆମେ ଫେସିଆଲ କରିବୁ। ଆଉ ମାର୍କେଟ ଯଦି ଆପଣ ଫେସିଆଲ କରିବାକୁ ଯିବେ, ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିବ। ମୁଁ ସବୁବେଳେ ଚାହିଁଥାଏ ମୋର ଫ୍ରେଣ୍ଡସ୍ ମାନେ, ଆପଣମାନେ ମାର୍କେଟ ପାର୍ଲର ନ ଯାଇ କିପରି ଘରେ ସବୁ ଜିନିଷ କରିପାରିବେ। କାରଣ ଆମ ଚାରିପଟରେ ସବୁ ଏପରି ଜିନିଷ ଅଛି ଯାହାକୁ ଆମେ ୟୁଜ୍ କରି ଆମ ସ୍କିନ୍କୁ, ଆମ ବ୍ୟୁଟିକୁ ବହୁତ ମାନେ ଭଲ ରଖିପାରିବା। ତ କ'ଣ ଦରକାର ମାର୍କେଟକୁ ଯିବା ଆଉ ଏତେ ଟଙ୍କା ଖର୍ଚ୍ଚ କରିବା, ପାର୍ଲର ଯାଇ ସେଠି ଏତେ ଟଙ୍କା ଖର୍ଚ୍ଚ କରିବା, ଯାହା ଆମକୁ ଆମ ପାଖ ପାଖରେ ହିଁ ମିଳିଯିବ। ଟିକେ ଆପଣ ଆଖି ବୁଲେଇଲେ ଆଉ ଟିକେ କଷ୍ଟ କଲେ ଆପଣଙ୍କୁ ସବୁ ଜିନିଷ ଘରେ ଆରାମସେ ମିଳିଯିବ, ଯାହାଫଳରେ ଆପଣ ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ବନେଇ ପାରିବେ। ଆଉ ଆଜିର ଯେଉଁ ଫେସିଆଲଟା ଆମେ କରିବା ନା, ସେ ଫେସିଆଲଟା କ'ଣ କରିବ? ତ ଫ୍ରୁଟ୍ ଫେସିଆଲ ମାନେ ଆପଣ ଜାଣିପାରୁଥିବେ ଫ୍ରୁଟ୍ ମାନେ କ'ଣ। ଆପଣ ଖାଇନେ ଆପଣ ହେଲ୍ଦି ରୁହନ୍ତି, ସେହିପରି ଫ୍ରୁଟ୍ ଫେସିଆଲ ମାନେ ଆପଣଙ୍କ ସ୍କିନ୍କୁ ପୁରା ହେଲ୍ଦି କରିବ ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ କରିବ। ମେନଲି ଆଜିର ଫେସିଆଲ ଯେଉଁ ଅଟେ, ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଯିବ। ଆଉ ଧୀରେ ଧୀରେ ଆପଣ ଯେତେବେଳେ ମଝିରେ ମଝିରେ ଏହାକୁ କରିବେ, ତ ଆପଣଙ୍କର ସେ ଯେଉଁ ସ୍କିନ୍ରେ ଯେଉଁ ଗ୍ଲୋଟା ସେହିପରି ବରକରାର ରହିବ। ମାନେ ଦେଖନ୍ତୁ, ଆପଣଙ୍କ କଲର୍ ଯାହା ବି ହେଉ, ତ କଳା ହେଉ, ଗୋରା ହେଉ, ଯାହା ବି ହେଇଥାଉ, କିନ୍ତୁ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ରହିବା ଦରକାର। ଯେପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଗ୍ଲୋ ନଥିବ, ସେ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ମୋଟେ ବି ସୁନ୍ଦର ଦେଖାଯିବନି। ସତ ନା ମିଛ? ତ ସମସ୍ତେ ତ ଚାହାନ୍ତି ସେମାନଙ୍କ ଫେସ୍ରେ କିପରି ଗ୍ଲୋ ଆସିବ। ତ ଆପଣ ଧରାଯାଉ ପୁରା ଗୋରା ଅଛନ୍ତି, କିନ୍ତୁ ଆପଣଙ୍କ ସ୍କିନ୍ ମୋଟେ ଗ୍ଲୋ ନାହିଁ, ବହୁତ ହି ଡଲ୍ ଦେଖାଯାଉଛି, ସ୍କିନ୍ରେ ବହୁତ ହି ଦାଗ ଦବା ଅଛି, ତ ଆପଣଙ୍କ ଫେସ୍ କିପରି ଦେଖାଯିବ? କିନ୍ତୁ ସେଇଠି ଯଦି ଗୋଟେ ଶ୍ୟାମଳ ବର୍ଣ୍ଣ ଝିଅ, ତାର ଫେସ୍ ଯଦି ଗ୍ଲୋ ଥିବ, ଦେଖିବେ ତା ଫେସ୍ଟା କେତେ ସୁନ୍ଦର ଦେଖାଯିବ। ତେଣୁକରି ଆପଣ ଆପଣଙ୍କ କଲର୍ରେ ଯାଆନ୍ତୁନି। ଗୋରା ହୁଅନ୍ତୁ, କଳା ହୁଅନ୍ତୁ, ସାବନ ହୁଅନ୍ତୁ, ସମସ୍ତେ ସୁନ୍ଦର। ଭଗବାନ ଆମକୁ ଗଢ଼ିଛନ୍ତି ମାନେ ବହୁତ ସୁନ୍ଦର ଭାବେ ଗଢ଼ିଛନ୍ତି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ଗ୍ଲୋଇଂ ରଖିବା ପାଇଁ, ଯାହାଫଳରେ ଆପଣଙ୍କୁ ବହୁତ ହି ସୁନ୍ଦର, ମାନେ ଆପଣଙ୍କ ଫେସ୍ଟା ବହୁତ ହି ସୁନ୍ଦର ଦେଖାଯିବ ଆଉ ଆଟ୍ରାକ୍ଟିଭ୍ ଦେଖାଯିବ। ତେଣୁକରି ଆପଣ ଆପଣଙ୍କ ଫେସ୍ର ସବୁବେଳେ କେୟାର ନିଅନ୍ତୁ। ଆଉ କେୟାର ନେବା ପାଇଁ ଆପଣଙ୍କୁ ମୋଟେ ବି ବହୁତ ସାରା ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଦାମୀ ଦାମୀ ପ୍ରଡ଼କ୍ଟର କିଛି ଦରକାର ନାହିଁ। ଘରେ ମାନେ ହର୍ବାଲ ଜିନିଷ, ନ୍ୟାଚୁରାଲ ଜିନିଷକୁ ୟୁଜ୍ କରି ଆପଣ ଆପଣଙ୍କ ସ୍କିନ୍କୁ ବହୁତ ଦିନ ପର୍ଯ୍ୟନ୍ତ ସୁନ୍ଦର ରଖିପାରିବେ। ବାହାରୁ ତ ଆପଣ ମାର୍କେଟରୁ ଯେଉଁ କେମିକାଲ ଭରା ଜିନିଷ ଆଣିବେ, ତାକୁ ପୁରା ମୁହଁରେ ଥାପିଦେବେ, ସଙ୍ଗେ ସାଙ୍ଗେ ସିନା ଆପଣଙ୍କୁ ତାହାର ରେଜଲ୍ଟଟା ସୁନ୍ଦର ଦେଖାଯିବ, ଲାଗିବ, କିନ୍ତୁ ତାପରେ ପରେ ଆପଣଙ୍କ ସ୍କିନ୍କୁ ତା ଡ୍ୟାମେଜ୍ କରି କରି ଚାଲିବ। କିନ୍ତୁ ଯେତେବେଳେ ନ୍ୟାଚୁରାଲ ଜିନିଷ, ଘରୋଇ ଜିନିଷ ଆପଣ ୟୁଜ୍ କରିବେ, ପୁରା ନ୍ୟାଚୁରାଲ ଭଲ ଜିନିଷ, ତ ଭାବନ୍ତୁ ଆପଣଙ୍କ ସ୍କିନ୍କୁ ଯେତେବେଳେ ଆପଣ ଭଲ ଜିନିଷ ସବୁ ଖାଇବାକୁ ଦେବେ, ତ ଧୀରେ ଧୀରେ ତାର ହେଲ୍ଥରେ ଉନ୍ନତି ଆସିବ କି ନାହିଁ? ସେହିପରି ଆପଣଙ୍କ ସ୍କିନ୍ ବି ଧୀରେ ଧୀରେ ଦେଖିବେ କେତେ ସୁନ୍ଦର ଦେଖାଯିବ, ବହୁତ ହି ବଢ଼ିଆ ଦେଖାଯିବ। ବିଶ୍ୱାସର ସହିତ ଆପଣ ଯେକୌଣସି ହୋମ୍ ରେମିଡ଼ିଜ୍ ଟ୍ରାଏ କରିବେ, ଆପଣଙ୍କୁ ବହୁତ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଫ୍ରେଣ୍ଡ ଦେଖନ୍ତୁ, ସଙ୍ଗେ ସଙ୍ଗେ ମୁଁ ଫେସିଆଲ କରିକି ଆସିଛି। ତ ଏବେ ତ ସନ୍ଧ୍ୟା ସମୟ, ମୁଁ ଏବେ ଜଷ୍ଟ ମାନେ ଆପଣଙ୍କୁ ମୁଁ ଆଜି କ'ଣ ଗୋଟେ ସହଜରେ, ମାନେ ଗୋଟିଏ ଷ୍ଟେପ୍ରେ ଆପଣ କିପରି ଫ୍ରୁଟ୍ ଫେସିଆଲ କରିପାରିବେ। ବହୁତ ଲୋକ ଅଛନ୍ତି ମାନେ ଅଳସୁଆ ଲାଗିଥାଏ, ଫେସିଆଲ ଘଣ୍ଟା ଘଣ୍ଟା ସମୟ ଲାଗିବ, ତ ଏତେ ସମୟ ଆମେ କିପରି କରିବୁ? ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ସହଜରେ ଫ୍ରୁଟ୍ ଫେସିଆଲ, ପୁଣି ନା ଶୁଣନ୍ତୁ, ଫ୍ରୁଟ୍ ଫେସିଆଲ, କିନ୍ତୁ ସହଜରେ ମାତ୍ର ଗୋଟିଏ ଷ୍ଟେପ୍ରେ ଆପଣ କରିବେ, ଆଉ ଯାହାଦ୍ୱାରା ଦେଖିବେ ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଆଉ ଏଇ ଫେସିଆଲକୁ କଲେ ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ରହିବ, ଯଦି କିଛି ଦାଗ ଧବା ଥିବ ତାହା ବି ଦୂର ହେବ, ଆଣ୍ଟି ଏଜିଂର କାମ କରିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ ବି କରିବ ଆଉ ଆପଣଙ୍କ ସ୍କିନ୍କୁ ବହୁତ ଗ୍ଲୋ ଆଣିଦେବ, ବହୁତ ହେଲ୍ଦି କରିଦେବ। ତ ବଢ଼ିଆ ଫେସିଆଲ ନା? ତ ସାଙ୍ଗମାନେ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଦେଖନ୍ତୁ ଏଇ ଫେସିଆଲକୁ ଆମେ କିପରି କରିବା।
ତ ପ୍ରଥମ ଜିନିଷ, ଫ୍ରୁଟ୍ ଫେସିଆଲ ପାଇଁ ଆମକୁ ଦରକାର ପଡ଼ିବ ଯେଉଁ ଫଳ, ତାହା ହେଉଛି କଦଳୀ। ତ ଯେତେ କଦଳୀ ଆପଣଙ୍କର ପାଚିଥିବ ସେତେ ଭଲ। ଗୋଟେ କଦଳୀ ବି ଦରକାର ନାହିଁ, ଆପଣ କଦଳୀ ଖାଇ ନିଅନ୍ତୁ। ଖଣ୍ଡେ ମାତ୍ର କଦଳୀ ଏହିପରି ନେବେ, ତାକୁ ଭଲସେ ଏହିପରି ଗୋଟେ ଷ୍ଟିଲ୍ ଛଣାରେ ଭଲସେ ଘଷିକି ତାର ପେଷ୍ଟ ବାହାର କରିନେବେ, ଯାହାଫଳରେ ଆମ ସ୍କିନ୍ରେ ଭଲସେ ଲାଗିକି ରହିବ। ତ ଦେଖନ୍ତୁ, ଏହିପରି ଘଷି ନେବେ। ଆପଣଙ୍କ ଘରେ ଯଦି ଷ୍ଟିଲ୍ ଛଣା ଥିବ, ଚା ଛଣା, ସେଥିରେ ବି ଘଷି ପାରିବେ। ଦେଖନ୍ତୁ, ଏପରି ଅତି ସହଜରେ ଏଟା ପେଷ୍ଟ ବାହାରିଯିବ ଆଉ ଆପଣଙ୍କ ସ୍କିନ୍ରେ ଲାଗିବାକୁ ବି ସବୁ ସୁବିଧା ହେବ। ଏପରି ଖଣ୍ଡେ ଆମକୁ ଯଦି ଗ୍ରାଇଣ୍ଡିଙ୍ଗ କରିବା ତ ଅସୁବିଧା ହେବ, ବା ଆପଣ ଚାହିଁବେ ତ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିକି ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, କଦଳୀରେ ଭିଟାମିନ୍ ଏ, ଭିଟାମିନ୍ ବି ଭରପୁର ମାତ୍ରାରେ ରହିଥାଏ, ଯାହା ସ୍କିନ୍ ବ୍ଲେମିସେସ୍, ଡାର୍କ ସ୍ପଟ୍କୁ ଫେଡ୍ କରିଥାଏ, ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ। ସାଥିରେ ଏଥିରେ ପୋଟାସିୟମ୍, ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହା ସ୍କିନ୍କୁ ହେଲ୍ଦି ଓ ଗ୍ଲୋଇଂ କରିଥାଏ, ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ ବି କରିଥାଏ। ତ ଦେଖନ୍ତୁ, ଏଠି କଦଳୀ ପେଷ୍ଟ ବାହାରିଗଲା। ତ ସେକେଣ୍ଡ ଯେଉଁ ଫଳ ଆମକୁ ଦରକାର ପଡ଼ିବ ତାହା ହେଉଛି ଆପେଲ ବା ସେଉ। ଗୋଟିଏ ପିସ୍ ବି ଦେଖନ୍ତୁ, ଏପରି ଗୋଟିଏ ଚେନା ହିଁ ନେବେ, ବେଶୀ ଦରକାର ନାହିଁ। ତାକୁ ଛୋଟ ଛୋଟ କରିବେ ବା ଆପଣ ଏହିପରି ବି ଏହାକୁ ଯେପରି ଆମେ ଷ୍ଟ୍ରେନର ସାହାଯ୍ୟରେ କଦଳୀ ବାହାର କଲେ, ସେହିପରି ବି ଏହାକୁ ଘଷିକି ବାହାର କରିନେବେ ବା କଦଳୀ ଓ ଆପେଲକୁ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆପେଲରେ ଭରପୁର ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ ଏ ଓ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ଆମ ସ୍କିନ୍କୁ ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ, ଆମ ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ ରଖିଥାଏ। ଏଥିରେ କପର ମିଳିଥାଏ, ଯାହା ଆମ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ, ଯାହାଦ୍ୱାରା ସ୍କିନ୍ ଟୋନ୍ ଲାଇଟେନ୍ ଓ ବ୍ରାଇଟେନ୍ ମଧ୍ୟ ହୋଇଥାଏ।
ତ କଦଳୀ ଗଲା, ସେଓ ଗଲା ଏବଂ ତାପର ଜିନିଷ ଆମକୁ ଦରକାର ପଡ଼ିବ ଅରେଞ୍ଜ, କମଳା। ତ ଫ୍ରେଣ୍ଡସ୍, ଏ ସବୁ ଜିନିଷ ଆପଣଙ୍କୁ ଶୀତ ଦିନେ ଏବେ ଭରପୁର ମାତ୍ରାରେ ମିଳିଯିବ। ସବୁ ଜିନିଷ ଆପଣ ଖାଆନ୍ତୁ, ମାତ୍ର ଛୋଟ ଛୋଟ ପିସେସ୍ ଆମକୁ ଦରକାର। କମଳା ଦେଖନ୍ତୁ, ଏପଟେ 2-3 ପାଖୁଡ଼ା ହିଁ ହେଇଯିବ, 2 ପାଖୁଡ଼ା ହିଁ କାଫି। ଏପଟେ ଚିପି ତା ରସ 2-3 ଚାମଚ ଆପଣ ବାହାର କରିନେବେ। କମଳା ରହିଛି ଭିଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି ହେଲ୍ଦି ରଖିଥାଏ। ଆପଣଙ୍କ ସ୍କିନ୍କୁ ସବୁ ପ୍ରକାର ଦାଗ ଧୋବା, ପିଗମେଣ୍ଟେସନ୍, ସନଟ୍ୟାନ୍କୁ ଦୂର କରି ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ, ବହୁତ ହି ସୁନ୍ଦର ବନାଇଥାଏ। ଏବଂ ତାପରେ ଆପଣ ନେଇନେବେ ଗୋଟେ ଚାମଚ ମହୁ। ଆଉ ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ତ ଆପଣ ଲେମ୍ବୁ ରସ ଟିକେ ମିକ୍ସ କରିବେ। ଆଉ ଟିକେ ହଳଦୀ ଗୁଣ୍ଡ ଗୋଟେ ଚୁଟକି ବି ନେଇପାରିବେ। ଲେମ୍ବୁ ରସ ଆପଣଙ୍କ ସ୍କିନ୍ ପାଇଁ କିଛି ବି ଖରାପ ନୁହେଁ। ହେଇପାରେ ଯେଉଁମାନଙ୍କୁ ସୁଟ୍ କରୁନି ସେମାନେ ୟୁଜ୍ କରିବେନି, ଆଉ ନହେଲେ ସମସ୍ତେ ୟୁଜ୍।
ତ ଦେଖନ୍ତୁ, ଫେସିଆଲ କରିବା ପାଇଁ ପ୍ରଥମେ କ'ଣ କରିବେ? ଫେସ୍କୁ ପୁରା କ୍ଲିନ୍ କରିବେ। ତ ଧୋଇ ନେବେ। ଯେହେତୁ ସନ୍ଧ୍ୟା ସମୟ, ଫେସ୍ ପୁରା କ୍ଲିନ୍ ଅଛି। ମୁଁ କ୍ଲିନ୍ କରି ବାହାରୁ ଆସି ଫେସ୍କୁ କ୍ଲିନ୍ କରିନେଇଛି ଆଉ ବେଶୀ କିଛି ଅପରିଷ୍କାର ନାହିଁ, ତେଣୁକରି ମୁଁ ଖାଲି ପାଣିରେ ଧୋଇ ନେଲି। ଯଦି ଆପଣଙ୍କ ଫେସ୍ କିଛି ଅପରିଷ୍କାର ଅଛି ବୋଲି ଆପଣ ଭାବୁଛନ୍ତି, ତ ଆପଣ ଫେସ୍ ୱାଶ୍ କରିନେବେ। ଫେସ୍କୁ ପ୍ରଥମେ ପୁରା କ୍ଲିନ୍ କରିନେବେ। ଠିକ୍ ଅଛି, ପୁରା କ୍ଲିନ୍ ହେଇଗଲା ଫେସ୍। ତାପରେ ଆମେ ଯେଉଁ ପ୍ୟାକ୍ଟା ବନେଇଲେ, ତାକୁ ଆଣି ଦେଖନ୍ତୁ, ଏପରି ଫେସ୍ରେ ପୁରା ଭଲସେ ଲଗାଇବେ। ତ ଦେଖନ୍ତୁ, ଗୋଟେ ପରସ୍ତ ପୁରା ଆପଣଙ୍କୁ ଭଲସେ ଲଗାଇବାର ଅଛି। ତ ଟିକେ ହେଇପାରେ ଆପଣଙ୍କୁ ଟିକେ ଲାଗିପାରେ, ଟିକେ ହେଉଛି ମାନେ ଖସି ଆସୁଛି, ପାଣିଆ ଅଛି। ତେଣୁକରି ଗୋଟେ ପରସ୍ତ ଆପଣ ପୁରା ଫୁଲସେ ଲଗେଇ ନେବେ ଏବଂ 2-3 ମିନିଟ୍ ପାଇଁ ଅପେକ୍ଷା କରିବେ ଏବଂ ପୁଣି ତାପରେ ଆଉ ଗୋଟେ କୋଟିଂ ଆପଣ ଲଗେଇବେ। ଆଉ ଯେତେବେଳେ ବି ଯେକୌଣସି ଫେସ୍ ପ୍ୟାକ୍ ହେଉ, ଆପଣ ଫ୍ରୁଟ୍ ଫେସିଆଲ ହେଉ, ଫେସିଆଲ ହେଉ, ଯାହା କରୁଛନ୍ତି, ସବୁବେଳେ ଓଠରେ ବି ଲଗେଇବେ। ଓଠରେ ଲଗେଇଲେ କ'ଣ ହେବ? ଆପଣଙ୍କ ଓଠର ଯେଉଁ କଳାପଣ ଦୂର ହେବ। ଆଉ ଓଠ ଚାରିକର ଦେଖିବେ, ଏଇ ଚାରିକର ବହୁତ ଲୋକଙ୍କର କଳା ପଡ଼ିଯାଏ, ପିଗମେଣ୍ଟେସନ୍ ହେଇଯାଏ, ତାହା ହେବନି, ସେଇଟା ପୁରା ଦୂର ହେଇଯିବ। ଓଠ ବି ଆପଣଙ୍କର ଭଲ ରହିବ। ଆଖି ତଳେ ଲଗେଇବେ। ଫ୍ରୁଟ୍ ଫେସିଆଲର ଗୁଣ କ'ଣ? ଆଖି ତଳେ ବି ଲଗେଇ ପାରିବ, ମାନେ ଆପଣଙ୍କ ଆଖି ତଳ କଳାକୁ ଦୂର କରିବ, ପଫିନେସ୍କୁ ଦୂର କରିବ, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ବି ଦୂର କରିବ। ବହୁତ ବଢ଼ିଆ। ତେଣୁକରି ଆପଣ ଯେତେବେଳେ କରୁଛନ୍ତି, ତ ଆପଣଙ୍କ ଓଠରେ ବି ଏହାକୁ ଲଗେଇବେ। ଓଠରେ ଲଗେଇଲେ ଆପଣଙ୍କ ଓଠ ରଖିବା ସମୟ କେତେ? 5 ମିନିଟ୍। ଓଠରେ ଆପଣ ଯେକୌଣସି ପ୍ୟାକ୍ ଲଗେଇବେ, ତାକୁ 5 ମିନିଟ୍ ରଖିବେ। ଫେସ୍ରେ ଆପଣ ଏହାକୁ ଅଧିକ ସମୟ ରଖିପାରିବେ। ତ ଭଲସେ ଗୋଟେ କୋଟ୍ ପୁରା ଲଗେଇ ନେବେ ଏବଂ ଗୋଟେ କୋଟ୍ ଲଗେଇ ଆପଣ ଏହାକୁ 2-3 ମିନିଟ୍ ପାଇଁ ଜଷ୍ଟ ଛାଡ଼ିଦେବେ। ଟିକେ ଡ୍ରାଏ ହେଇଯିବ, ତାପରେ ପୁଣି ଆଉ ଗୋଟେ କୋଟ୍ ଲଗେଇଦେବେ, କାରଣ ଟିକେ ଲିକ୍ୱିଡ଼ ଅଛି ନା, ତ ଏକାଥର ଲଗେଇଲେ ବୋହିଯିବ। ଆଉ ଗୋଟେ କୋଟ୍ ଲଗେଇଦେବେ। ତ ଭଲସେ ପୁରା ଫେସ୍ ଲଗେଇବେ, ବେକରେ ଲଗେଇବେ, ସବୁଆଡ଼େ ଭଲସେ ଲଗେଇବେ ଏବଂ ଏହାକୁ 20 ମିନିଟ୍ ପାଇଁ ଛାଡ଼ିବେ। 20 ମିନିଟ୍ ଛାଡ଼ିଲା ପରେ କ'ଣ ହେବ ଦେଖିବେ, ଧୀରେ ଧୀରେ ଆପଣଙ୍କ ସ୍କିନ୍ ଟାଇଟ୍ ଟାଇଟ୍ ଲାଗିବ। ଯେତେବେଳେ ଶୁଖିବା ଷ୍ଟାର୍ଟ ହେବ, ଆପଣଙ୍କ ସ୍କିନ୍ ଟିକେ ଟାଇଟ୍ ଟାଇଟ୍ ଲାଗିବ। ତ ଆପଣ ଜାଣିଯିବେ ଯେ ମୋ ଟାଇମ୍ ହେଇଗଲା। ତ ଦେଖିବେ, 20 ମିନିଟ୍ ଆପଣଙ୍କୁ ରଖିବାକୁ ପଡ଼ିବ। 20 ମିନିଟ୍ ରଖିଲେ, 20 ମିନିଟ୍ ପରେ ଆପଣ କ'ଣ କରିବେ? 20 ମିନିଟ୍ ପରେ ଦେଖିବେ, ଆପଣଙ୍କ ସ୍କିନ୍ ଦେଖିବେ ଟିକେ ଟିକେ ଶୁଖିଲା ଶୁଖିଲା ଲାଗିବ। ତ ଆପଣ କ'ଣ କରିବେ? ଆପଣ ତାକୁ ଭଲସେ ମସାଜ କରିବେ। ମସାଜ ଯଦି ପୁରା ଡ୍ରାଏ ହେଇଯାଇଥିବ, ଶୁଖି ଯାଇଥିବ, ଟିକେ ଓଦା ହାତ ହେବେ ବା ଆପଣ ଯେଉଁ ପେଷ୍ଟ ବନେଇଥିବେ ଯଦି ବଳିଥିବ, ସେଥିରୁ ଟିକେ ଆଣିବେ ବା ରୋଜ୍ ୱାଟର ଟିକେ ହାତ ନେଇ ଆସିବେ ଏବଂ ଆଙ୍ଗୁଠି ସାହାଯ୍ୟରେ, ମନେ ରଖନ୍ତୁ, ସବୁବେଳେ ଫେସିଆଲକୁ ଆପଣ ଆଙ୍ଗୁଠି ସାହାଯ୍ୟରେ କରିବେ, ଯାହାଫଳରେ ଆପଣଙ୍କୁ ଏଠି ଭଲସେ ଆପଣଙ୍କର କାମ ଦେବ। ତ ଦେଖନ୍ତୁ, ଯେପରି ମୁଁ ଆପଣମାନଙ୍କୁ ଦେଖାଉଛି, ସେପରି ଭଲସେ ଏହାକୁ ମସାଜ କରିବେ। ଦେଖନ୍ତୁ, ଏପରି ଭଲସେ ପୁରା ମସାଜ କରିବେ। ତ ଭଲସେ ଆପଣଙ୍କୁ ଏହାକୁ ଭଲସେ ମସାଜ କରିବାକୁ ଅଛି। ତ ମସାଜ କରି କରି ଆପଣଙ୍କୁ ଲାଗିବ କି ଯେଉଁ ଫ୍ରୁଟ୍ଟା ଯେଉଁ ଆପଣଙ୍କ ଫେସ୍ ଲଗେଇଥିଲେ, ତାକୁ ଖାଇବାକୁ ଦେଇଥିଲେ, ତାହା ଦେଖିବେ ଧୀରେ ଧୀରେ ପୁରା ଶୁଖିଯିବ, ମାନେ ତାକୁ ପୁରା ସେ ଖାଇଯିବ। ଆପଣ ଭାବନ୍ତୁ, ବୁଝିପାରିଲେ ତ? ପୁରା ଖାଇଯିବ। ସେ ପର୍ଯ୍ୟନ୍ତ ଆପଣ ତାକୁ ଭଲସେ ଏପରି ମସାଜ କରି କରି ଚାଲିବେ, ଧୀରେ ଧୀରେ ହାଲକା ହାଲକା କରି। ସବୁ ମସାଜ ସବୁବେଳେ ତଳୁ ଉପରକୁ କରିବେ, କେବେବେଳେ ଉପରୁ ତଳକୁ କରିବେନି, ତଳୁ ଉପରକୁ। ଆଙ୍ଗୁଠି ସାହାଯ୍ୟରେ ଆପଣ ସବୁବେଳେ ଧ୍ୟାନ ଦେବେ, ଟିକେ ଆଙ୍ଗୁଠି ସାହାଯ୍ୟରେ ମସାଜ କରିବେ। ଆଖି ଏପଟୁ ଏପଟୁ ସାଇଡ଼କୁ ମସାଜ କରିବେ, ଉପରୁ ତଳକୁ ମସାଜ କରିବେନି କେବେ। ମନେ ରଖନ୍ତୁ, ସବୁବେଳେ ତଳୁ ଉପରକୁ କରି ମସାଜ କରିବେ। ଏଠି କରିବେ, ଆଖି ତଳ ଏଠି ମସାଜ କରିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଆଖି ତଳ ଯେଉଁ ଦେଖି ଜଣ ଜଣଙ୍କର କୋଚା ହେଇଯାଏ, ବୁଢ଼ୀ ଟାଇପ୍ର ଦେଖାଯାଏ, ସେପରି ହେବନି। ମସାଜ କରିବେ, ବେକରେ ମସାଜ କରିବେ, ସବୁଆଡ଼େ ଯେପରି ଫେସିଆଲ ମସାଜ କରାଯାଏ ଆପଣ ତ ଜାଣିଥିବେ, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏପରି ସବୁ ଷ୍ଟେପ୍କୁ ଆପଣଙ୍କୁ ଅତି କମରେ 10 ଥର କରିବାର ଅଛି। ଏପରି କଲେ 10 ଥର କରିବେ, ଏପଟେ 10 ଥର କରିବେ, ଏପଟେ 10 ଥର କରିବେ, ଏଠି 10 10 10, ଏପରି ସବୁଆଡ଼େ ଭଲସେ ଆପଣ ଏକୁ ଅତି କମରେ 10 10 ଥର କରିବେ। 10 10 ଥର କଲେ ଆପଣଙ୍କର 10-15 ମିନିଟ୍ ଆପଣଙ୍କୁ ହେଇଯିବ। ଠିକ୍ ଅଛି, 10-15 ମିନିଟ୍ ଭଲସେ ପୁରା ମସାଜ କରିବେ। ଲାଗିବ କି ଆପଣଙ୍କର ଯେଉଁ ଫ୍ରୁଟ୍ ଆପଣ ଲଗେଇଥିଲେ, ପୁରା ଆପଣ ଆପଣଙ୍କ ସ୍କିନ୍କୁ ଖୋଇଦେଲେ, ମାନେ ସେ ପୁରା ଖାଇଦେଲା। ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରଥମ ଫେସ୍ ମୁଁ ଯେତେବେଳେ ଆପଣମାନଙ୍କୁ ଲଗେଇବା ପୂର୍ବରୁ ଦେଖନ୍ତୁ ଫେସ୍ କିପରି ଦେଖାଯାଉଥିଲା। ତ ଏବେ ଯେତେବେଳେ ଲଗେଇ ସାରିଲେ, ଫେସ୍କୁ ଧୋଇବେ, ତ ଆପଣମାନେ ମାର୍କ କରନ୍ତୁ ଏଠି ଫେସ୍ କିପରି ଦେଖାଯାଉଛି। ତ ଆପଣ ମାର୍କ କରନ୍ତୁ ଫେସ୍ରେ ଗ୍ଲୋ ଆସିଛି କି ନାହିଁ। ଏପରି ନୁହେଁ ଯେ କିଛି ଚମତ୍କାର ହେଇଯିବ, ମାନେ ଆପଣଙ୍କ ଫେସ୍ରେ ପୁରା ପୁରା ଜଳିବ ଆପଣଙ୍କ ଫେସ୍, ଯେମିତି କୁହନ୍ତିନି ନା, ପୁରା ହୀରା ପରି ଚମକିବ, ମାନେ ଏପରି ନୁହେଁ। କିନ୍ତୁ ଫେସ୍ରେ ଆପଣଙ୍କର ନିହାତି ଗୋଟେ ବଢ଼ିଆ ସେ ଗ୍ଲୋ ଆସିଯିବ। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଲାଗିବ, ବହୁତ ହି ଗୋଟେ ଗ୍ଲୋ, ମାନେ ବହୁତ ହି ସାଇନି ସାଇନି ଲାଗିବ ଆପଣଙ୍କୁ, ପୁରା ମାନେ ପୁରା ମଖନ ଟାଇପ୍ର ଆପଣଙ୍କ ଫେସ୍ ଲାଗିବ, ବହୁତ ହି ନରମ ଲାଗିବ, ବହୁତ ହି ସଫ୍ଟ ଲାଗିବ। ବହୁତ ହି ବଢ଼ିଆ ଫେସିଆଲ ଆପଣ ନିହାତି ଥରେ କରିବେ। ମାନେ ଥରେ କଲେ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏପରି ନୁହେଁ ଯେ ଗୋଟେ ଥର କରିଦେଲେ ଆପଣଙ୍କୁ ରେଜଲ୍ଟ ପୁରା ମିଳିଗଲା, ସେପରି ନୁହେଁ। ତ ଫେସିଆଲକୁ ଆପଣ ସବୁବେଳେ ଅତି କମରେ 15 ଦିନରେ ଥରେ ଥରେ, ସପ୍ତାହରେ ଥରେ ଥରେ। ଏଇଟା ଏ ଫେସିଆଲଟା କ'ଣ, ଆକୁ ଆପଣ ସପ୍ତାହରେ ଥରେ ଥରେ ବି କରିପାରିବେ, ଦୁଇଥର ବି କରିପାରିବେ। ଆପଣ ମଝିରେ ମଝିରେ ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଏପରି ମୁଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ କରି କହୁଛି ଜବରଦସ୍ତ କରିବାର ଅଛି, ଯେତେବେଳେ ଆପଣଙ୍କୁ ଟିକେ ସମୟ ହେଉଛି, ଟାଇମ୍ ବାହାର କରି, ନିଜ ପାଇଁ ତ ଆମକୁ ଟିକେ ଟାଇମ୍ ବାହାର କରିବାକୁ ନିହାତି ପଡ଼ିବ, ଟିକେ ଟିକେ ଟାଇମ୍ ବାହାର କରି ଆପଣ ଏହାକୁ କରିବେ। କଲା ପରେ ଆପଣଙ୍କ ଏହାକୁ ମାନେ ସମସ୍ତେ କରିପାରିବେ। ଆପଣଙ୍କ ସ୍କିନ୍ ଅଏଲ୍ ହେଉ, ନର୍ମାଲ୍ ହେଉ, କମ୍ବିନେସନ୍ ହେଉ, ସମସ୍ତେ କରିପାରିବେ। ଆପଣଙ୍କ ଯାହା ବି ହଉ, 10 ବର୍ଷରୁ ସେପଟ ଆପଣ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କ ବୟସ ତ 20 ବର୍ଷରୁ ସେପଟ, ସେମାନଙ୍କୁ ତ ନିହାତି ସେମାନଙ୍କ ସ୍କିନ୍ରେ ଅଧିକ କେୟାର ଦରକାର। ନାହିଁ ତ ଆପଣଙ୍କ ସ୍କିନ୍ରେ ଆଣ୍ଟି ଏଜିଂ ସବୁ ଦେଖାଯିବ, ରିଙ୍କିଲ୍, ଫାଇନ୍ ଲାଇନ୍ ଦେଖାଯିବ। ସ୍କିନ୍ ମାନେ 20 ବର୍ଷ ପରେ କ'ଣ ସ୍କିନ୍ ବହୁତ ଖରାପ ହେବା ଆଡ଼କୁ ଗତି କରିଯାଏ। ତେଣୁକରି ଆପଣମାନଙ୍କୁ କେୟାର ତ ନିହାତି ନେବା ଦରକାର, ନିହାତି କରିବେ। ତ ଫେସ୍କୁ ପୁରା ଧୋଇ ନେଲେ, କ୍ଲିନ୍ କରିନେଲେ ଏବଂ ଡ୍ୟାବ୍ ଡ୍ୟାବ୍ କରି ପୋଛି ନେବେ। ପୋଛିଲା ବେଳେ ଦଳି ଚକଟି କେବେ ପୋଛିବେନି, ମନେ ରଖନ୍ତୁ। ସବୁବେଳେ ନିଜ ଫେସ୍ଟା ଅଲଗା ରଖିବେ। ଧୀରେ ଧୀରେ ହାଲକା ହାଲକା କରି ଟ୍ୟାପ୍ ଟ୍ୟାପ୍ କରି ପୋଛି, ଟ୍ୟାପ୍ ଟ୍ୟାପ୍ କରି ପୋଛି ନେଲେ ଏବଂ ତାପରେ କ'ଣ କରିବେ? ଏବେ ଆପଣ ନେବେ ଗୋଟେ ଆଇସ୍ କ୍ୟୁବ୍। ଏଠି ଦେଖନ୍ତୁ, ମୁଁ ଗୋଟେ ଆଇସ୍ କ୍ୟୁବ୍ ନେଇଛି, ଯେଉଁଟାକି ମୁଁ ବନେଇଛି ରୋଜ୍ ୱାଟରରେ। ଆପଣ ଗୋଟେ ରୋଜ୍ ୱାଟରରେ ସବୁବେଳେ ଆଇସ୍ କ୍ୟୁବ୍ ବନେଇକି ରଖନ୍ତୁ, ସବୁଦିନ ଆପଣ ଏହାକୁ ୟୁଜ୍ କରିପାରିବେ। ଯଦି ନାହିଁ, ନର୍ମାଲ୍ ଆଇସ୍ କ୍ୟୁବ୍ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି? ତ ଆଇସ୍ କ୍ୟୁବ୍ ଆଣିବେ, ଗୋଟେ ଆଇସ୍ କ୍ୟୁବ୍ ଆଣି ଭଲସେ ଫେସ୍ରେ ମସାଜ କରିନେବେ। ଏହାଦ୍ୱାରା ଆପଣଙ୍କର ଯେଉଁ ଫେସ୍ର ଗ୍ଲୋ ପୁରା ଡବଲ୍ ବଢ଼ିଯିବ ଆଉ ଆପଣଙ୍କ ପୋର୍ସ ପୁରା ଟାଇଟ୍ ହେଇଯିବ। ଭିତରେ ଯାହା ସବୁ ଆପଣ ତାକୁ ଖାଇବାକୁ ଦେଲେ ଭିତରେ ପୁରା ଲକ୍ ହେଇଯିବ। ତେଣୁକରି ଆପଣଙ୍କୁ ଗୋଟେ ଆଇସ୍ କ୍ୟୁବ୍ ଆଣିବାର ଅଛି, ଭଲସେ ଫେସ୍ ମସାଜ କରିବାର ଅଛି। ଆଉ ଯେଉଁମାନଙ୍କୁ ଆଇସ୍ ଡାଇରେକ୍ଟ ଲଗାଇବାକୁ ଯାହାର ଅସୁବିଧା କିଛି ଅଛି, ସେମାନେ ତାକୁ ଗୋଟେ କଟନ୍, ମାନେ ଗୋଟେ କପଡ଼ା, ପତଳା କପଡ଼ା ସାହାଯ୍ୟରେ ଘୁରେଇକି ବି ୟୁଜ୍ କରିପାରିବେ। କିନ୍ତୁ ଆଇସ୍ଟା ମନେ ମନେ ରଖନ୍ତୁ, ଯେକୌଣସି ଫେସିଆଲ୍ ଆପଣ କରୁଛନ୍ତି ବା ଫେସ୍ ପ୍ୟାକ୍ ଆପଣ ଲଗାଉଛନ୍ତି, ତାପରେ ଆପଣ ନିହାତି ଗୋଟେ ଆଇସ୍ କ୍ୟୁବ୍ ଆପ୍ଲାଏ କରିବେ। ଆଇସ୍ କ୍ୟୁବ୍ ଆପଣ ଯଦି ବାଡ଼ିରେ ଏଲୋଭେରା ଗଛ ଆପଣଙ୍କର ଅଛି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ମଧ୍ୟ ଆଇସ୍ କ୍ୟୁବ୍ ବନେଇକି ଆପଣ ରଖିପାରିବେ, 15-20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ନାହିଁ ତ ରୋଜ୍ ୱାଟର ବନେଇ ପାରିବେ। କିନ୍ତୁ ଯେଉଁଥିରେ ହେଲେ ବନେଇ ଆପଣ ସବୁବେଳେ ଆଇସ୍ କ୍ୟୁବ୍ ରଖନ୍ତୁ। ବାହାରୁ ଖରାରୁ ଆସୁଛନ୍ତି ବୁଲି ବୁଲି, ଦେଖିବେ ଗୋଟେ ଆଇସ୍ କ୍ୟୁବ୍ ଲଗେଇଦେବେ, ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ। ତ ଆଇସ୍ କ୍ୟୁବ୍ ଖଣ୍ଡେ ଲଗେଇଦେବେ, ଠିକ୍ ଅଛି, ଏବଂ ତାକୁ ଶୁଖିବା ପାଇଁ ଛାଡ଼ିଦେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍ରେ ମଇଶ୍ଚରାଇଜର ଆପ୍ଲାଏ କରିନେବେ। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଫେସିଆଲ। ଆପଣ ଏହାକୁ କଲା ପରେ ଆପଣ ନିହାତି ଫେସ୍ରେ ଗ୍ଲୋ ଦେଖନ୍ତୁ। ଆଗରୁ କିପରି ଫେସ୍ ଦେଖାଯାଉଥିଲା, ଏବେ ଦେଖନ୍ତୁ ଫେସ୍ କିପରି ଗ୍ଲୋ କରୁଛି। କିଛି ଏଡ଼ିଟିଂ ନାହିଁ, କିଛି କଟ୍ ନାହିଁ, କିଛି ନାହିଁ ଫ୍ରେଣ୍ଡସ୍। ଆପଣମାନେ ଡାଇରେକ୍ଟ ଦେଖନ୍ତୁ, ମୁଁ ଯାହା ଆପଣମାନଙ୍କୁ ଦେଖେଇଲି ପୁରା ମାନେ ପୁରା ଡାଇରେକ୍ଟ ଆପଣମାନଙ୍କୁ ଦେଖେଇଲି। ଆଉ ଫେସ୍ ଗ୍ଲୋ ଆସିଲା କି ନାହିଁ, ମୋତେ କମେଣ୍ଟ ଲେଖି ଜଣାଇବେ, ନିହାତି ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି ଆପଣମାନଙ୍କୁ ମାନେ ଦେଖାଗଲା କି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ ପାଇଁ ଏତେ ଏତେ ସାରା ବକ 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 କାହିଁକି ହେଉଛି, ମାନେ ଆପଣଙ୍କ ଭଲ ପାଇଁ ମୁଁ ଚାହୁଁଛି ଆପଣମାନେ ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ, କିନ୍ତୁ ଘରେ। କିଛି ଆପଣଙ୍କୁ ବାହାରୁ ଯିବା ଦରକାର ନାହିଁ, ଏତେ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ଆପଣ ଏହାକୁ କରିପାରିବେ, ଯେଉଁଟାକୁ ଆମେ ଘରେ କରିପାରିବା। କ'ଣ ଦରକାର ଆପଣଙ୍କୁ ବାହାରକୁ ଯିବା, ପାର୍ଲର ଯିବା, ଟାଇମ୍ ନଷ୍ଟ କରିବା, ପଇସା ନଷ୍ଟ କରିବା? ତ ଘରେ ସବୁବେଳେ ଜିନିଷ ଦେଖନ୍ତୁ ଭଲ, ନିଜ ପାଇଁ ନିଜେ ବନେଇଲେ ପରିଷ୍କାର ହାତରେ ୟୁଜ୍ କରିପାରିବେ, ପରିଷ୍କାର ବାସନ ୟୁଜ୍ କରିବେ, ସବୁ ଜିନିଷ ଆପଣ ପରିଷ୍କାର କରିକି ଫେସିଆଲ ଲଗେଇଲେ ତ ତାର ଗୁଣଟା ଆପଣଙ୍କୁ ତ ବହୁତ ହି ଭଲ ମିଳିବ। ତ ଏଇ ଫେସିଆଲକୁ ଆପଣ କ'ଣ କରିବେ? ଏଇ ଫେସିଆଲକୁ ଆପଣ ସପ୍ତାହରେ ଥରେ ଥରେ ବା 15 ଦିନରେ ଥରେ ଥରେ, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣ ଥରେ ଥରେ କରି କରି ଚାଲିବେ। ଯେତେବେଳେ ବି ଆପଣ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ଆହୁରି ଅଧିକରୁ ଅଧିକ ଡେଭଲପମେଣ୍ଟ ହେବ, ଆପଣଙ୍କ ସ୍କିନ୍ ଆହୁରି ଅଧିକରୁ ଅଧିକ ସୁନ୍ଦର ଦେଖା ହେଇ ହେଇ ଚାଲିବ। ବହୁତ ହି ବଢ଼ିଆ ଫେସିଆଲ, ଆପଣମାନେ ନିହାତି ପ୍ଲିଜ୍ ଥରେ ଟ୍ରାଏ କରିବେ। Fruit facial, one step fruit facial for glowing and bright skin and tight skin। ବହୁତ ହି ବଢ଼ିଆ ଗୋଟେ ଫେସିଆଲ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆଜିର ଫେସିଆଲ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ଲାଗିଥିବ ଆଉ ବହୁତ ହି ପସନ୍ଦ ବି ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି ଫ୍ରେଣ୍ଡସ୍। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଲାଇକ୍ଟେ ନିହାତି କରିବେ। ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଇଥାଏ। ଆଉ ଆପଣମାନେ ବହୁତ ସାରା ଭିଡ଼ିଓ ମୋର ଅଲରେଡ଼ି ଅପଲୋଡ଼ ହେଇ ରହିଛି, ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ, ଆପଣମାନେ ପୁରୁଣା ଭିଡ଼ିଓକୁ ଯାଇ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ କିଛି ନୂଆ ଜିନିଷ ଜାଣିବାର ଅଛି, କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଆପଣଙ୍କର ସ୍କିନ୍ରେ କିଛି ପ୍ରୋବ୍ଲେମ୍ସ ଅଛି, ଆପଣ ମୋତେ ସେୟାର ବି କରି ମାନେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା। ତ ଫ୍ରେଣ୍ଡ, ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।